ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବଡ଼ି ଭୋରୁ ବିଭିନ୍ନ ନଦୀ ଏବଂ ପୁଷ୍କରିଣୀ ଏବଂ ଜଳାଶୟଗୁଡ଼ିକରେ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ପୁରୀ ବେଳାଭୂମି, ଭୁବନେଶ୍ୱର ବିନ୍ଦୁସାଗର, ଚନ୍ଦ୍ରଭାଗା, କଟକ ମହାନଦୀ, କାଠଯୋଡ଼ି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଉଛନ୍ତି। ଆ କା ମା ବଇ ଉଚ୍ଚାରଣରେ ଗୁଞ୍ଜରିତ ହେଉଛି ପରିବେଶ। ଡଙ୍ଗା ଭସାଣ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ମଧ୍ୟରାତ୍ରିରୁ ହିଁ ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଖୁବ୍ ଶ୍ରଦ୍ଧାର ସହିତ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ଡଙ୍ଗା ଭସାଇବା ପରେ ବିଭିନ୍ନ ମନ୍ଦିରକୁ ଦିଅଁ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଯାଉଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେଉଥିବା ବେଳେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ଦେଖିବା ପାଇଁ ମିଳୁଛି କଳିଙ୍ଗ ନୌବାଣିଜ୍ୟର ଏହି ପରମ୍ପରାର ଝଲକ ଆଜି ଏବଂ ଆକାମା ବଇ ଉଚ୍ଚାରଣରେ ଗୁଞ୍ଜରିତ ହେଉଛି ଜଳାଶୟଗୁଡ଼ିକ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପଞ୍ଚୁକର ଶେଷ ଦିନ ବି ରହୁଛି। ଆଜି ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ପାଇଁ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଆଜିର ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିବା ଆଶଙ୍କା ଥିବାରୁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ପୁରୀରୁ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଏବଂ ଚନ୍ଦ୍ରଶେଖର, ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଜିର ଶୁଭ ଦିନ। ଏବଂ ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବୁ। ପୂର୍ବରୁ ବି ଆପଣ ଆମକୁ କହିଥିଲେ ଯେ କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଜି ତ ଏମିତି ବି ଜଳାଶୟ ଗୁଡ଼ିକରେ ସାଧାରଣ ଭାବରେ ବି ଭିଡ଼ ରହିଛି। ତେଣୁ ପୁରୀ ବେଳାଭୂମିରେ ଚିତ୍ର ବି ଆମେ ଆପଣଙ୍କ ପଛରେ ଦେଖିପାରୁଛୁ। କ'ଣ କହୁଛନ୍ତି ଭକ୍ତମାନେ, କିଛି ପ୍ରତିକ୍ରିୟା ବି ଆଣିବେ।
ଜୟ ଜଗନ୍ନାଥ ମୌସୁମୀ, ଆପଣଙ୍କୁ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତା ସହିତ ନ୍ୟୁଜ୍ 7 ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଆମେ ଏହି ଶ୍ରୀକ୍ଷେତ୍ରର ମହୋଦଧି କୂଳରୁ ଶୁଭେଚ୍ଛା ଜଣାଉଛୁ। ବଡ଼ ପବିତ୍ର ଦିନ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏଥିପାଇଁକା ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଆମେ ଅଛୁ ମହୋଦଧି କୂଳରେ, ଆପଣ ଦେଖୁଛନ୍ତି ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ଏଠି ଆପଣ ଦେଖୁଛନ୍ତି ଯେଉଁ ଦୀର୍ଘ ଏକ ମାସ ଧରି ରାଧା ଦାମୋଦର ପୂଜା ଚାଲିଥିଲା, ଆଜି ତାର ହେଉଛି ଅନ୍ତିମ ପର୍ବ। ଅର୍ଥାତ୍ ଆଜି ଏ ପୂଜାକୁ ଏଠି ଯେଉଁ ମହିଳା ମାନେ ଅଛନ୍ତି, ଯେଉଁ ହବିଷ୍ୟାଳୀ ମାନେ ଅଛନ୍ତି, ସେମାନେ ଏଇ ପୂଜା ଅର୍ଚ୍ଚନା ସାରିବା ପରେ ପୁଣି ଘରକୁ ତାଙ୍କର ଫେରିଯିବେ। କିନ୍ତୁ କହିପାରିବେ ଯେଉଁ ଧାର୍ମିକ ମାସରେ ମହାପ୍ରଭୁଙ୍କର ରହି କାର୍ତ୍ତିକ ବ୍ରତ ପାଳନ କରି ଏଇ ଗୋଟେ ସୌଭାଗ୍ୟର କଥା। ଆଜି ସେହିପରି ଭାବେ ସମୁଦ୍ର କୂଳରେ ମଧ୍ୟ ଡଙ୍ଗା ଭସେଇବା ପାଇଁକା ମା ମାନେ ଆସିଛନ୍ତି ଏବଂ ସମସ୍ତଙ୍କ ତୁଣ୍ଡରେ ଗୋଟିଏ ଶବ୍ଦ, ଆକା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଅର୍ଥାତ୍ ଏଇ କାର୍ତ୍ତିକ ମାସର ଶେଷ ଦିନରେ ଡଙ୍ଗା ଭସେଇ ଯେଉଁ ହବିଷ୍ୟାଳୀ ମା ମାନେ କୁହନ୍ତୁ, ଭକ୍ତମାନେ କୁହନ୍ତୁ, ଶ୍ରଦ୍ଧାଳୁମାନେ କୁହନ୍ତୁ, ସମସ୍ତେ ଏଇ ଗୋଟିଏ ଶବ୍ଦ ଉଚ୍ଚାରଣ କରୁଛନ୍ତି ଏବଂ ସାରା ସଂସାର ମଙ୍ଗଳ କାମନା କରୁଛନ୍ତି। ଆମେ ଟିକେ ଆଲୋଚନା କରିବା ଯୋଉ ମା ମାନେ ଅଛନ୍ତି କିଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆଜି ଡଙ୍ଗା କେମିତି ବସେଇଲେ ଏବଂ ମନରେ କେତେ ଉତ୍ସାହ ରହିଛି, ଏଇ ମାସକ ଯାକ କାର୍ତ୍ତିକ ବ୍ରତ ପାଳନ କରି କଣ ପ୍ରାର୍ଥନା କରୁଛନ୍ତି ଟିକେ ଆଲୋଚନା କରିବା। ମା, ଆଜି କାର୍ତ୍ତିକର ଶେଷ ଦିନ, ମନରେ ତ ଟିକେ ଦୁଃଖ ଥିବ, କାରଣ ମାସ ସାରା ହବିଷ୍ୟ ବ୍ରତ କରୁଥିଲେ, ଆଜି ଡଙ୍ଗା ବସେଇଲେ, କେତେ ଉତ୍ସାହ ମନରେ?
କେତେ ମନ ଦୁଃଖର ଆମେ ଆଜି ମାସ ସାରା କରିକି ଆଜି ଯାଉଛୁ ଆମେ ମହୋଦଧିର ଡଙ୍ଗା ଭସେଇ। ଡଙ୍ଗାକୁ କହିଲୁ ଆଉ ଅପା ମା ଭୋଇ ପକା ପାନ ଥୋଇ ପକା ପାନ ତୋର ମାସକ ଧର୍ମ ମୋର, ଏ କଥା କହିକି ଡଙ୍ଗା ଭସେଇ ଦେଇକି ତାପରେ ଆମେ ଏଠି ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ। ଆଉ
ପୁଣି ଅପେକ୍ଷା ରହିବ ଆର ବର୍ଷକୁ,
ଆସନ୍ତା ବର୍ଷକୁ। ସେଇଥିପାଇଁ ଆମ ଗୋଟେ ମନ ଦୁଃଖର ଯାଉଁ ଭଗବାନଙ୍କୁ ଜଣେଇକି କାଳିଆ କାହ୍ନୁ ଯାଉଛୁ ଆମେ, ଆମ କଥା ଭୁଲିବୁ ନାହିଁ ମନେ, ଏ କଥା କହିକି ଆମେ ମନ ଦୁଃଖ କରିକି ଆମେ ଗାଁକୁ ଯାଉ।
ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବାକୁ ଯିବେ କି ନାହିଁ?
ହଁ, ଆଜି ସୁନାବେଶ ଆମର ଏଇ ପୂଜାଟା ସରିଗଲେ ବାଲୁକା ପୂଜା, ଆମେ ଯିମୁ ସୁନାବେଶ ଦର୍ଶନ କରିକି ଆମେ ଯିମୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମୌସୁମୀ, ବାଲୁକା ପୂଜା ସରିବା ପରେ ଯିବେ ମହାପ୍ରଭୁଙ୍କର ସେ ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ। ଆଜ୍ଞା, ଡଙ୍ଗା ଭସେଇବା ପାଇଁ ଆସିଥିଲେ, ଆଜି ଗୋଟେ ପବିତ୍ର ଦିନ।
ଆଜ୍ଞା, ପବିତ୍ର ଦିନ, ବହୁତ ହି ପବିତ୍ର ଦିନ ଓଡ଼ିଆ ଇଏରେ ପ୍ରଦେଶରେ। ହଁ, ବହୁତ ପବିତ୍ର ଦିନ। ଏଇ ଦିନ ଜଗନ୍ନାଥଙ୍କର ସୁନାବେଶ ହବ, ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନ ମହାରାଜଙ୍କର ବେଶ ହବ। ଆଉ ଲୋକମାନେ, ଅଗଣିତ ଲୋକମାନେ ତାଙ୍କର ଦର୍ଶନ ଆଜି ଶୁଭ ମୁହୂର୍ତ୍ତରେ ଏ ଦର୍ଶନ କରିବେ। ଏ ଲକ୍ଷେ ଅଶ୍ୱମେଧ ଯଜ୍ଞ କଲେ ଯାହା, ଆଜିର ରତ୍ନବେଦୀରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଦର୍ଶନ କଲେ ପୁଣ୍ୟପ୍ରାପ୍ତ ହେଉଛି ବୋଲି ଆମର କିମ୍ବଦନ୍ତୀ ଅଛି।
ଏଠି ଲକ୍ଷାଧିକ ଲୋକ ଯେଉଁ ଆସିଛନ୍ତି, ଏମାନଙ୍କୁ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହେବ, ଏଇଭଳିଆ ବିଶ୍ୱାସ ଅଛି। ଏଇଭଳିଆ ବିଶ୍ୱାସ ନେଇକରି ଆମେ ମଧ୍ୟ ଆସିଥିଲୁ, ସ୍ନାନ କରିକିରି ଡଙ୍ଗା ଭସେଇକିରି ଖୁସି ମନରେ ଯାଉଛୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ କାମନା ସହିତ ଆପଣଙ୍କୁ ଧନ୍ୟବାଦ।
ଭାବେ ମୌସୁମୀ, ଆପଣ ଶୁଣୁଥିଲେ, କେବଳ ମହୋଦଧି ନୁହେଁ, ଶ୍ରୀକ୍ଷେତ୍ର ଥିବା ପଞ୍ଚତୀର୍ଥ ପୁଷ୍କରିଣୀରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ତା ସହିତ ଆଜି ସକାଳର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁକା ସମୁଦ୍ର କୂଳରେ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। 6ଟା 16 ମିନିଟରେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିଥିଲେ ଭକ୍ତ ଆଉ ଏବଂ ଶ୍ରଦ୍ଧାଳୁମାନେ। ତେବେ ଆଜି ମହାପ୍ରଭୁଙ୍କର ଯୋଉ ରାଜରାଜେଶ୍ୱର ବେଶ ବା ସୁନାବେଶ ଅଛି ଶ୍ରୀମନ୍ଦିରରେ, ଏ ବେଶକୁ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ସେଥିପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଭାବେ ସମୁଦ୍ର କୂଳରେ ଏଥର ପ୍ରଥମ ଥର ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କ୍ୟାମେରା ପର୍ସନ ନିରଞ୍ଜନଙ୍କୁ କହିବି ଦେଖେଇବି ଆପଣଙ୍କୁ ଯୋଉ ଲାଇନ୍ ବେଲୁନ ରହିଛି, ଅର୍ଥାତ୍ ଆମେ ଆପଣ ଦେଖନ୍ତୁ ମୌସୁମୀ, ବିଭିନ୍ନ ସମୟରେ ସମୁଦ୍ର ସ୍ନାନ ବେଳେ ଅଘଟଣ ଘଟିଥାଏ। ତେଣୁ ସେ ଅଘଟଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ଲାଇଫ ଗାର୍ଡ ମାନଙ୍କୁ ମୁତୟନ କରାଯାଇଛି, ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି। ତା ସହିତ ଲାଇନ୍ ବେଲୁନ, ଅର୍ଥାତ୍ ଆପଣ ଦେଖୁଛନ୍ତି ଯୋଉ ଲାଇନ୍ ବେଲୁନ ଯୋଉ ଲଗାଯାଇଛି, ଯେଉଁମାନେ ସ୍ନାନ କରିବେ ସେମାନେ ଜାଣିବେ ଯେ ଲାଇନ୍ ବେଲୁନର ଆଗକୁ ଗଲେ ବିପଦ ଅଛି। ତେଣୁ ଲାଇନ୍ ବେଲୁନର ପଛକୁ ଯେଉଁମାନେ ସ୍ନାନ କରିବେ ସେମାନେ ସୁରକ୍ଷିତ ଭାବେ ସ୍ନାନ କରିପାରିବେ। ତା ସହିତ ଲାଇଫ ଗାର୍ଡ ମାନେ ମଧ୍ୟ ସମସ୍ତଙ୍କୁ ଗୋଟିଏ ସଚେତନ କରାଉଛନ୍ତି ଯେ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ, ନିଜ ଜୀବନକୁ ବାଜି ନ ଲଗାଇବା ପାଇଁ, କାରଣ ଯେତେବେଳେ ଆମେ ମଜା କରିବା ପାଇଁ ଆସେ, ମଜା ଆମ ପାଇଁ ସଜା ନ ରହୁ। ତେଣୁ ସମସ୍ତେ ସେ ଗୋଟିଏ ସଚେତନତା ବାର୍ତ୍ତା ଦଉଛନ୍ତି।
ଆମେ ଟିକେ ପ୍ରତିକ୍ରିୟା କିଛି ଆଣିପାରିବା କି ଚନ୍ଦ୍ରଶେଖର?
ସେହିପରି ଭାବେ ପୋଲିସ ପ୍ରଶାସନ
କାହିଁକିନା ଆମେ ଭିଡ଼, ପ୍ରବଳ ଭିଡ଼ ଦେଖୁଛନ୍ତି ବେଳାଭୂମିରେ ଏବଂ ସମସ୍ତେ ଆଜିର ଦିନରେ ଡଙ୍ଗା ଭସାଇବା ପାଇଁ ବି ଆସିଛନ୍ତି, ପରିବାର ମଙ୍ଗଳ ମନାସିବା ପାଇଁ ଆସିଛନ୍ତି। କେହି କେହି ବେଳାଭୂମିରେ ଆଜି ଯେଉଁ ସକାଳର ଯେଉଁ ସୂର୍ଯ୍ୟୋଦୟ ରହିଛି ତାକୁ ଦେଖିବା ପାଇଁ ଯାଇଛନ୍ତି। ତେଣୁ ପ୍ରତ୍ୟେକ ଲୋକ ନିଜର କିଛି ନା କିଛି ମନସ୍କାମନା ନେଇକରି ଆସି ପହଞ୍ଚନ୍ତି ସେଠାରେ। ଟିକେ କିଛି ପ୍ରତିକ୍ରିୟା ଆଣିପାରିବା କି?
ନିଶ୍ଚିତ ଭାବେ ମୌସୁମୀ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ହେଉଛି ପୂର୍ଣ୍ଣିମା ଭକ୍ତମାନଙ୍କ ପାଇଁ, ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ଭାବେ ଆଜି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆଜି ସକାଳର ଯୋଉ ପ୍ରଥମ ସୂର୍ଯ୍ୟୋଦୟ କିଭଳି ଭାବେ ଦର୍ଶନ କଲେ, ସେ ନେଇ ଟିକେ ଆଲୋଚନା କରିବା। ମା, ଆଜି ସୂର୍ଯ୍ୟୋଦୟ ଦର୍ଶନ କଲେ, କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ ଆଜି କାର୍ତ୍ତିକ ପୂର୍ଣ୍ଣିମା, ମନରେ ଟିକେ ଦୁଃଖ ରହୁଥିବ, କଣ କହିବେ, କେମିତି ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ ଏବଂ କଣ ଆଶା ନେଇକି ଆସିଛନ୍ତି?
ମହାପ୍ରଭୁଙ୍କୁ ଯୋଉ ପ୍ରାର୍ଥନା କଲି ସେ ଗୀତଟି କହିବି? କହିବି? କହିବି। ଜୟ ଜୟ ଜଗନ୍ନାଥ ଜଗତ କରତା, କଂସକୁ ମାରି ରଖିଲ ତୁମେ ମାତା ପିତା।
ଆଉ ଜଣେ ମା ଅଛନ୍ତି, ଆପଣ ଦେଖୁଛନ୍ତି ଶଙ୍ଖ ଫୁଙ୍କୁଛନ୍ତି, ଏପଟେ ଭଜନ ବୋଲୁଛନ୍ତି। ତେଣୁ ଆମେ କହିପାରିବା ସମସ୍ତେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି, ସୂର୍ଯ୍ୟ ଦେବତାଙ୍କ ପାଖରେ ସମର୍ପି ଦେଇଛନ୍ତି ମୌସୁମୀ।
ବିଲକୁଲ, କାହିଁ କେତେ ଉତ୍ସାହ, କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଏହି ଭକ୍ତ ଶ୍ରଦ୍ଧାଳୁମାନେ। ବେଳାଭୂମିର ଚିତ୍ର ପୁରୀରେ କେମିତି ରହିଛି ତାର ଚିତ୍ର ଆମକୁ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଦେଖାଉଥିଲେ। ଏପଟେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବି ମଧ୍ୟ ଆଜି ଭକ୍ତଙ୍କ ଗହଳି, କାହିଁକିନା ବିନ୍ଦୁସାଗରରେ ଡଙ୍ଗା ଭସେଇ ସାରିବା ପରେ ଲିଙ୍ଗରାଜ ମନ୍ଦିରକୁ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏ ମାସକ ଯାକର ଯେଉଁ ସେମାନେ ରହିଛନ୍ତି, ହବିଷ କରିଛନ୍ତି, ମାସକ ଯାକର ଯେଉଁ ପୁଣ୍ୟଫଳ ରହିଛି ତାଙ୍କର ଆଶିଷ ମାଗିବା ପାଇଁ ଆସୁଛନ୍ତି ଠାକୁରଙ୍କ ପାଖକୁ। ଦୀପକ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ସିଧାସଳଖ। ଦୀପକ, ଆମକୁ ଟିକେ ଚିତ୍ର ବୁଲେଇ ଦେଖାନ୍ତୁ, କିଛି ପ୍ରତିକ୍ରିୟା ବି ଆଣିବା।
ନିଶ୍ଚିତ ଭାବରେ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଲିଙ୍ଗରାଜ ମନ୍ଦିରରେ ଏବେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ ଆଜିର ଦିନରେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ କେବଳ ଭୁବନେଶ୍ୱର ନୁହେଁ, ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଏଠି ସୁଅ ଛୁଟୁଛି। ଏବଂ ପ୍ରଥମେ ଡଙ୍ଗା ଭସେଇବା ପରେ ଯେଉଁ ବିନ୍ଦୁସାଗରର ପୋଖରୀ ରହିଛି ସେଠି ଡଙ୍ଗା ଭସାଇବା ପରେ ସେମାନେ ସିଧାସଳଖ ଲିଙ୍ଗରାଜ ମନ୍ଦିର ନିକଟକୁ ଆସୁଛନ୍ତି। ଏବଂ ଏଇ ଯେଉଁ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ପୁରା ବିନ୍ଦୁସାଗର ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏଇଭଳି ଲମ୍ବା ଧାଡ଼ି ଲାଗିଛି। କିଛି ପ୍ରତିକ୍ରିୟା ଟିକେ ନେବା। ମା, ଆଜିର ଦିନର କ'ଣ ଧାର୍ମିକ ଦର୍ଶନ କଲେ ବା ଦେବାଦେବୀ ଦର୍ଶନ କଲେ, ମହାତ୍ମା କ'ଣ ରହିଛି, ଆପଣ କେତେବେଳୁ ଆସିଲେଣି?
ମୁଁ 4ଟା ବେଳୁ ଆସିଲିନି। ଲୋକମାନେ ବହୁତ ଭିଡ଼, ଦେଖନ୍ତୁ ଲାଇନ୍ କେତେ ଲାଗିଛି। ଆଜି ଦର୍ଶନ କଲେ ବହୁତ ପୁଣ୍ୟ ମିଳେ, ସବୁଆଡ଼େ ଲୋକ ସମସ୍ତେ ଖୁସି ହୁଅନ୍ତି। ଆଜିର ଦିନଟା ହେଉଛି ବହୁତ ମହତ୍ୱପୂର୍ଣ୍ଣ ଦିନଟା ହେଲା। Thank you.
ଆପଣ କେତେବେଳୁ ଲାଇନରେ ଛିଡ଼ା ହେଲେଣି? ଏଠି ବ୍ୟବସ୍ଥା କେମିତି ଯିବା ଆସିବା?
ଆସିବା ଚାଲିଛି ଲାଇନ୍, ଏଇ ଦେଖନ୍ତୁ, ଆଉ ବେଳେ ବେଳେ ଛାଡ଼ି ଦଉଛନ୍ତି ସେମାନେ, ଆଉ ତାଙ୍କର ଚିହ୍ନା ପରିଚୟ ହେଲେ ଆଉ କଣ କରିବା। Thank you.
ନିଶ୍ଚିତ ଭାବରେ ଆପଣ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଜିର ଦିନରେ ଦେବଦର୍ଶନ କଲେ ଗୋଟେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଧାର୍ମିକ ମନୋବୃତ୍ତି ନେଇ ସେମାନେ ଏଠି ଆସି ପହଞ୍ଚିଛନ୍ତି।
ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଏବେ ବି ଅପେକ୍ଷା କରି ରହିଛନ୍ତି। ରାତି 12ଟାରୁ ଲମ୍ବା ଧାଡ଼ିରେ ସେମାନେ ଅପେକ୍ଷା କରି ରହିଛନ୍ତି। ଏ ହାତରେ ଭୋଗ, ଦୀପ, ଧୂପ ଧରି ସମସ୍ତେ ବାବାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ଅଛନ୍ତି। ଆପଣ ସିଧା ଦେଖିପାରୁଥିବେ କେତେ ବଡ଼ ଇଏ ଧାଡ଼ି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ କେଉଁଭଳି ହାତରେ ବିଭିନ୍ନ ପ୍ରକାରର ଫୁଲ, ପୁଷ୍ପ, ନଡ଼ିଆ, କଦଳୀ, ଧୂପ, ଦୀପ ଧରି ଛିଡ଼ା ହୋଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଆଗ୍ରହ ରହୁଛି ଯେ ଆଜିର ଦିନରେ ଡଙ୍ଗା ଭସା ପରେ ପ୍ରଭୁଙ୍କୁ ଦର୍ଶନ କଲେ ଗୋଟେ ଧାର୍ମିକ ଭାବନା ସମସ୍ତଙ୍କ ମନରେ ରହୁଛି। ଦର୍ଶନ କରିବା ଦ୍ୱାରା ଧାର୍ମିକ ଭାବନା ପ୍ରାପ୍ତ ହୋଇଥାଏ ଏବଂ ସମସ୍ତେ ଏଥିପାଇଁ ବ୍ୟଗ୍ର ଅଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଧାଡ଼ିରେ ଅଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ କେତେବେଳୁ ଧାଡ଼ିରେ ଛିଡ଼ା ହେଲେଣି ଏବଂ ଆଜିର ଦିନରେ ଦେବ ଦର୍ଶନର ମହାତ୍ମା କ'ଣ?
I don't know Odia, but today being an auspicious day of Kartika, we are from Andhra. So because today is auspicious day of Kartika Purnima, so we want to visit this Lingaraj temple. Huge rush is here, but everything is organized very well. And now we are hoping that we'll have a good darshan today.
ବିଲକୁଲ ଦୀପକ, ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ସାଧ୍ୟ ମତେ ଯିଏ ଯାହା ହାତରେ ଆମେ ଦେଖୁଛନ୍ତି, କିଏ ଫୁଲ ଧରିଛନ୍ତି, କିଏ ଭୋଗ ଆଣିକି ଆସିଛନ୍ତି ଏବଂ ବିନ୍ଦୁସାଗରରେ ଡଙ୍ଗା ଭସାଇବା ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଏ ଭିଡ଼ ଆପଣ ଦେଖୁଛନ୍ତି ଏବଂ ଭିଡ଼ ପରିଚାଳନା ମଧ୍ୟ ସୁବ୍ୟବସ୍ଥିତ କରାଯାଇଛି, ଯାହା ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି, ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ, ଆଖି ପାଉନାହିଁ ଏତେ ଲମ୍ବା ଲାଇନ୍ ରହିଛି, କିନ୍ତୁ ସୁବ୍ୟବସ୍ଥିତ ବା ସୁବନ୍ଦୋବସ୍ତ କରାଯାଇଛି କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଯାଇକି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଭକ୍ତମାନଙ୍କର ମଧ୍ୟ ଶୁଣୁଥିଲେ ଯେ
ଦୀପକ ମଲ୍ଲିକ ରହିଥିଲେ ମୋ ସହିତ, ଅଧିକ ସୂଚନା ଦେଉଥିଲେ ଆମକୁ। ଏପଟେ ପାରାଦୀପରେ ମଧ୍ୟ ପ୍ରତିବର୍ଷ ପରି ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଇଛି। ମନୋଜ ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ପାରାଦୀପରୁ। ମନୋଜ, ନିଶ୍ଚିତ ଭାବରେ ପାରାଦୀପର ଚିତ୍ର ଟିକେ ଅଲଗା ରହିଥାଏ। ଇଏ ଆମେ ସବୁ ଜାଗାରେ ଦେଖିଥାନ୍ତି ଲୋକମାନେ କାଗଜର ଡଙ୍ଗା ଭସାଇଥାନ୍ତି, କିନ୍ତୁ ଯେତେବେଳେ ପାରାଦୀପରେ ବୋଇତ ବନ୍ଦାଣ କଥା ଆସିଥାଏ, ଗୋଟେ ପ୍ରପର ବୋଇତ ବନା ହେଇଥାଏ, ସେଥିରେ ଯାଇଥାନ୍ତି ବେପାର ବାଣିଜ୍ୟ କରିବା ପାଇଁ। ଇଏ ସବୁର ଚିତ୍ର ଆମେ ଦେଖିପାରିଥାନ୍ତି, ସାଧବ ପୁଅମାନେ କେମିତି ଏବଂ ସାଧବ ବୋହୂମାନେ ବି ବନ୍ଦାପନା କରିଥାନ୍ତି। ଚିତ୍ର ଟିକେ ଦେଖାନ୍ତୁ ଆମକୁ।
ଦେଖନ୍ତୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଏହି ମହାକାର୍ତ୍ତିକକୁ ନେଇକି ସବୁଆଡ଼ ଉତ୍ସବ ମୁଖରିତ। ଆମେ ଏ ଦୃଶ୍ୟ ଦେଖାଉଛୁ ପାରାଦୀପ ବନ୍ଦରରେ, ଯେଉଁଠାରେ ନୌବାଣିଜ୍ୟ ପରମ୍ପରାର ଐତିହ୍ୟ, ପରମ୍ପରା ଏବଂ ଉତ୍କଳୀୟ ସଂସ୍କୃତିକୁ ଗାଥାକୁ ବହନ କରି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ୟାକୁ ଆଉ କିଛି ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏବଂ ଆପଣ ଦେଖିପାରୁଛନ୍ତି ଏ ଯେଉଁ ଦୃଶ୍ୟକୁ, ଏଠି ସାଧବ ପୁଅମାନେ ଯେଉଁମାନେ କି ଅତୀତରେ ଜାଭା, ସୁମାତ୍ରା, ବାର୍ଲି ବିଭିନ୍ନ ସ୍ଥାନକୁ ଯାଉଥିଲେ, ସେମାନେ ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁକି ସେଇ ସ୍ମୃତିର ଗାଥାକୁ ବହନ କରି ଆଜି ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଭାବରେ, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଏ ଯେଉଁ ଦୃଶ୍ୟକୁ ଦେଖେଇବେ, ସାଧବ ପୁଅମାନେ ଯାଉଛନ୍ତି ଏବଂ ସାଧବ ବୋହୂମାନେ ମଧ୍ୟ ଯାଉଛନ୍ତି। ଅତି ସୁନ୍ଦର ଭାବରେ ବେଶ ହେଇଛନ୍ତି। ଦୀର୍ଘ ଦିନରେ ଏ ପରମ୍ପରା, ଏ ସଂସ୍କୃତି, ଏ ଯେଉଁ ଉତ୍କଳୀୟ ଗାଥା ବହନ କରୁଛି, ଆମେ ଏ ଦୃଶ୍ୟକୁ ଦେଖାଉଛୁ। ଏବଂ ସାଧବ ପୁଅମାନେ, ସାଧବ ବୋହୂମାନେ ଯେଉଁମାନେ କି ଯାଉଛନ୍ତି ଏବଂ ସେମାନଙ୍କୁ ମେଲାଣି ଦେବେ ଏବଂ ସେମାନଙ୍କୁ ଯେଉଁ ନୌବାଣିଜ୍ୟ ପରମ୍ପରାର ଗାଥାକୁ ବହନ କରୁଥିବା ଏଇ ଯେଉଁ ଉତ୍କଳୀୟ ସଂସ୍କୃତିକୁ ଉଜ୍ଜୀବିତ କରିବେ। ଆମେ କିଛି ପ୍ରତିକ୍ରିୟା ନେବା। ଆପଣମାନେ କିଭଳି ଭାବରେ ଆଜି ସାଧବ ପୁଅ ଭାବରେ ବେଶ ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, ଭଲ ଲାଗୁଛି।
କିଭଳି ଆଜି ଆପଣ
ପଛପଟୁ ଟିକେ କହିବେ, ବାଇଟ୍ ପଛପଟେ ଜଣେ ଭାଇ ଦେବେ, ପଛପଟେ ବାଇଟ୍ ଜଣେ ଦେବେ।
ଆଉ ଟିକେ ରଖିବା ପ୍ରତିକ୍ରିୟା, କିଭଳି ଆଜି ଆପଣ ବେଶ ହେଇଛନ୍ତି ସାଧବ ପୁଅ ଭାବରେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି।
ଆଉ ଟିକେ କହିବି କ୍ୟାମେରା ପର୍ସନ ଶିବଙ୍କୁ ଟିକେ ଆଗରେ ଦେଖେଇବେ ଏ ଦୃଶ୍ୟକୁ। ଆଉ କିଛି ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଆମେ କିଛି ପ୍ରତିକ୍ରିୟା ନେବା। ଇଏ ଯେଉଁ କହିବି କ୍ୟାମେରା ପର୍ସନକୁ ଦୃଶ୍ୟ ଦେଖେଇବେ, ଏଠି ସିନ୍ଦୁକରେ ଯେଭଳି ଭାବରେ ସାଧବ ପୁଅମାନେ ନେଇକରି ଯାଉଥିଲେ ବିଭିନ୍ନ ପ୍ରକାର ସେମାନଙ୍କର ଯେଉଁ ସାମଗ୍ରୀ, ତାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳୁଛି। ଆଜି କିଭଳି ଭାବରେ ଏ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ମୁଣ୍ଡରେ ସିନ୍ଦୁକ, ଆପଣ ସୁନ୍ଦର ଭାବରେ ବେଶ ହେଇଛନ୍ତି, କ'ଣ କହିବେ, କେତେ ଉତ୍ସାହିତ? ଏପଟର ଦୃଶ୍ୟ ମଧ୍ୟ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି, ଏପଟେ ମଧ୍ୟ ସାଧବ ବୋହୂମାନେ ବେଶ ହେଇଛନ୍ତି। ଆଜି ସାଧବ ବୋହୂ ଭାବରେ ବେଶ ହେଇଛନ୍ତି, କେତେ ଉତ୍ସାହିତ?
ଗାଥା ବହନ କରୁଛି। ଆଜି ଆପଣ ସାଧବ ବୋହୂ ବେଶ ହେଇଛନ୍ତି, କିଭଳି ଭାବରେ ଏ ଗାଥାକୁ ଆପଣ ସ୍ମୃତିକୁ ଅନୁଭବ କରୁଛନ୍ତି? କେମିତି ଆଜି ଆପଣ ଆନନ୍ଦିତ ଏ ବେଶରେ?
ମୋତେ ବହୁତ ହି ଭଲ ଲାଗୁଛି ଏ ବେଶରେ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆଉ ଏଇ ଏକ୍ସପିରିଏନ୍ସ ମୋ ଲାଇଫର ବେଷ୍ଟ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଆପଣ ଆଜି ସାଧବ ବୋହୂ ଭାବରେ ବେଶ ହେଇଛନ୍ତି, ଆଜି ଉତ୍କଳୀୟ ସଂସ୍କୃତି ପରମ୍ପରାରେ ଗାଥା ବହନ କରୁଛି। ଆଜି ପବିତ୍ର ଦିନଟିଏ, ଆପଣମାନଙ୍କ ଭିତରେ ଉତ୍ସାହ କେତେ? କିଭଳି ଭାବରେ ସାଧବ ପୁଅମାନଙ୍କୁ ଆଜି ମେଲାଣି ଦେବେ?
ବହୁତ ସାରା ଖୁସି ଅଛି, ବହୁତ ଖୁସିରେ ଆସିଛୁ ଆଉ ବହୁତ ଖୁସିରେ ସାଧବ ଦେବୁ।
ଯାହା ଦେଖୁଛନ୍ତି ଏ ତାଜା ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ଶିବଙ୍କୁ ଦେଖାଇବା ପାଇଁ କି।
ବିଲକୁଲ ମନୋଜ, ତେଣୁ ଆମେ ଏକଥା କହିପାରିବା କି ପାରାଦୀପରେ ଇଏ ଟିକେ ନିଆରା ଚିତ୍ର ଦେଖିବା ପାଇଁ ମିଳିଥାଏ ମନୋଜ, ଏବଂ ଏଠାରେ ସାଧବ ବୋହୂ, ସାଧବ ପୁଅମାନଙ୍କୁ ବି ଆପଣ ଦେଖୁଥିଲେ ଏବଂ ବିଲକୁଲ ସେଇ ପୁରୁଣା ପରମ୍ପରା, ନୌବାଣିଜ୍ୟର ଯେଉଁ ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରା, ତାର ଗୋଟେ ଝଲକ ଆମେ ଦେଖିବା ପାଇଁ ପାଉଥିଲେ। ଏବଂ କିଛି ସମୟ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ, ଯାହା ଆମକୁ ସୂଚନା ଦେଉଥିଲେ ମୋ ସହଯୋଗୀ ମନୋଜ ଦାସ।